ବିଜେଡିରୁ, କାହିଁକିନା ବିଜେଡିରେ ବଡ଼ ଧରଣର ହଲଚଲ ପୁଣି ଥରେ ଦେଖିବାକୁ ମିଳିଛି ଏବଂ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ସୂଚନା ଆସୁଛି ଏବଂ ଯାହା କୁହାଯାଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ନିଲମ୍ବିତ କରିଛନ୍ତି। ଏବଂ ଯେତେବେଳେ ମୁକ୍ତିକାନ୍ତ ମଣ୍ଡଳ ଅର୍ଥାତ୍ ମଞ୍ଜୁଲତା ମଣ୍ଡଳଙ୍କ କଥା ସାମ୍ନାକୁ ଆସୁଛି, ମଞ୍ଜୁଲତା ମଣ୍ଡଳ ଭଦ୍ରକର ପୂର୍ବତନ ସାଂସଦ ଏବଂ ଯଦି ମୁକ୍ତିକାନ୍ତ ମଣ୍ଡଳଙ୍କ କଥା କହିବା, ସେ ଧାମନଗରର ପୂର୍ବତନ ବିଧାୟକ। ଏହି ଦୁଇ ଜଣଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି, ଅର୍ଥାତ୍ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟରେ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଯାହା କୁହାଯାଉଛି, ଭଦ୍ରକରେ ବି ଧୀରେ ଧୀରେ ବିଜେଡିର ଯୋଉ ଦୁର୍ଗ ରହିଥିଲା ତାହା ଗଡୁଥିବା ବେଳେ, ଅର୍ଥାତ୍ ଛିଡୁଥିବା ବେଳେ, ବର୍ତ୍ତମାନ ଭଦ୍ରକରେ ବି ସେ ସ୍ଥିତି ଦେଖିବାକୁ ମିଳିଛି। କାହିଁକିନା ଭଦ୍ରକରେ ଦୁଇ ଜଣଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଯୋଉ ମଣ୍ଡଳ ଦମ୍ପତି କଥା କୁହାଯାଉଛି, ତାଙ୍କ ଉପରେ ଆକ୍ସନ ନିଆଯାଇଛି ଏବଂ ମୁକ୍ତିକାନ୍ତ ମଣ୍ଡଳ ଯିଏକି ରହିଥିଲେ ଧାମନଗରର ପୂର୍ବତନ ବିଧାୟକ, ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଏହା ସହିତ ଯିଏ ରହିଥିଲେ 2019ରେ ଯାହାଙ୍କୁ ଦଳ ଟିକେଟ ଦେଇଥିଲା ଏବଂ ସାଂସଦ ଭାବରେ ସେ ଯାଇଥିଲେ ବା ନିର୍ବାଚିତ ହୋଇଥିଲେ, ସିଏ ବର୍ତ୍ତମାନ ମଞ୍ଜୁଲତା ମଣ୍ଡଳ, ଅର୍ଥାତ୍ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। କିନ୍ତୁ ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ବିଜେଡିରେ ପୁଣି ଥରେ ବଡ଼ ଧରଣର ହଲଚଲ ହେଉଛି, କାହିଁକିନା ଗୋଟିଏ ପରେ ଗୋଟିଏ ବା ଜଣକ ପରେ ଜଣକୁ ବର୍ତ୍ତମାନ ବିଜେଡିରୁ ଯେତେବେଳେ ବାହାର କରାଯାଉଛି, ଅର୍ଥାତ୍ ନିଲମ୍ବନ କରାଯାଉଛି, ସେଥିରେ ଦଳ ପ୍ରତି ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ଏବଂ ରାଜନୈତିକ ମହଲରେ ଏହାର ପ୍ରଭାବକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତାରି ଭିତରେ ଆପଣ ଜାଣିଥିବେ, ଯେତେବେଳେ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଗକୁ ଇଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ଅର୍ଥାତ୍ ଏଇ ଖବର ବର୍ତ୍ତମାନ ଚର୍ଚ୍ଚା ହେଉଛି କି ହୁଏତ ବିଜେପିରେ ମିଶି ପାରନ୍ତି ଦୁଇ ଜଣ ଯାକ, ଅର୍ଥାତ୍ ମଣ୍ଡଳ ଦମ୍ପତି ବିଜେପିରେ ସାମିଲ ହୋଇପାରନ୍ତି, ବିରାଟ ପଟୁଆରେ ମଧ୍ୟ ସାମିଲ ହୋଇପାରନ୍ତି। ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। କିନ୍ତୁ ସବୁଠୁ ବଡ଼ କଥା, ବିଜେଡିରେ ଯେତେବେଳେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜଣକୁ ନିଲମ୍ବନ କରାଯାଉଛି, ଆପଣ ଜାଣିଥିବେ ରାଜ୍ୟସଭା ନିର୍ବାଚନ ପରଠୁ ବର୍ତ୍ତମାନ ବିଜେଡିର ଯୋଉ ସ୍ଥିତି ରହିଛି, ଯୋଉ ଦୁର୍ବଳ ଆଡକୁ ଯାଉଛି ବିଜେଡି ବା ବିଜୁ ଜନତା ଦଳ, ତାରି ଭିତରେ ନବୀନଙ୍କ ବର୍ତ୍ତମାନ ଯୋଉ ଆକ୍ସନ ନେଉଛନ୍ତି, ଜଣକ ପରେ ଜଣକୁ ନିଲମ୍ବିତ କରାଯାଉଛି। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ଇଏ ମଣ୍ଡଳ ଦମ୍ପତି ଅର୍ଥାତ୍ ଭଦ୍ରକର ଯୋଉ ସ୍ଥିତି ରହିଥିଲା, ତୃଣମୂଳ ସ୍ତରରୁ କାମ କରିଥିଲେ। ମୁକ୍ତିକାନ୍ତ ମଣ୍ଡଳଙ୍କ କଥା କହିବା, ସେ ତୃଣମୂଳ ସ୍ତରରୁ କାମ କରିଛନ୍ତି, ବୁଥ ସ୍ତରରେ କାମ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ତାଙ୍କୁ ଯେତେବେଳେ ନିଲମ୍ବନ କରାଯାଉଛି ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି ମଞ୍ଜୁଲତା ମଣ୍ଡଳ, ତାଙ୍କୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଉଛି, ବିଜେଡି ସୁପ୍ରିମୋ ନିଲମ୍ବନ କରୁଛନ୍ତି, ତାପରେ ତାର ପ୍ରଭାବ ବି ଭଦ୍ରକରେ ଦେଖିବାକୁ ମିଳିବ ଏବଂ ଯାହା କୁହାଯାଉଛି, ଆଗକୁ ରାଜନୈତିକ ପାଣିପାଗ ବା ରାଜନୈତିକ ଚିତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଏବଂ ସବୁଠୁ ବଡ଼ କଥା, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ଦଳ ଯେତେବେଳେ ତୃଣମୂଳ ସ୍ତର କଥା କିଭଳି ଭାବରେ ତୃଣମୂଳ ସ୍ତରରେ କାର୍ଯ୍ୟ କରିବ, ତା ଭିତରୁ ଯିଏ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ଯିଏ ଦଳ ପାଇଁ ଅନେକ ଦୀର୍ଘ ସମୟ ଧରି ଦଳରେ ରହି ଆସିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ ନେବା, କଡ଼ା ଆକ୍ସନ ନିଆଯିବା, ତାଙ୍କୁ ଦଳରୁ ନିଲମ୍ବିତ କରିବା ପରେ ଆଗକୁ କଣ ରାଜନୈତିକ ମୋଡ଼ ନେଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।